ନୂଆ ପାସପୋର୍ଟ ଆପ୍ଲାଏ କରିବା ହେଉ କିମ୍ବା ଆପଣଙ୍କର ପୁରୁଣା ପାସପୋର୍ଟକୁ ରିନ୍ୟୁଆଲ୍ କରିବା ପାଇଁ ବର୍ତ୍ତମାନ ନୂଆ ପାସପୋର୍ଟ ପୋର୍ଟାଲ ଓପନ୍ ହୋଇଯାଇଛି। ଯାହାକି ପୁରୁଣା ଆପଣଙ୍କର ପୋର୍ଟାଲ ଥିଲା, ସେ ପୋର୍ଟାଲଟି ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ନୂଆ ପୋର୍ଟାଲ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତ ନୂଆ ପୋର୍ଟାଲରେ ଆପଣ କେମିତି ଆପ୍ଲାଏ କରିବେ, ତା ପୂର୍ବରୁ ମୁଁ ଆପଣଙ୍କୁ ନୋଟିସଟି ବି ଏଠି ଦେଖାଇ ଦେଉଛି, ଦେଖିଦିଅନ୍ତୁ। Passport Seva portal is going through the technical refresh and each regional passport office is migrated into the new passport phase wise. You are now being redirected to the new portal for application filling, tracking and other related information. ତ ଏଇଟା ଆପଣଙ୍କର ଇନଫର୍ମେସନ୍ ପଳେଇ ଆସିଛି, ଯାହାକି ଆପଣଙ୍କର ପୁରୁଣା ୱେବସାଇଟ୍ ଗଲେ ଏଇଭଳି ଆପଣଙ୍କୁ ଶୋ କରିବ। ତ ପାସପୋର୍ଟ ଆପ୍ଲାଏ କରିବାକୁ ଗଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ଡକୁମେଣ୍ଟ ଲାଗିବ, କେମିତି ଆପଣ ସମ୍ପୂର୍ଣ୍ଣ ପାସପୋର୍ଟ ଆପଣ ପାଇବେ, ଅନଲାଇନରେ ତାକୁ କିପରି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ତେବେ ଆପଣମାନେ ବୁଝିପାରିବେ ପାସପୋର୍ଟ ନୂଆ ପୋର୍ଟାଲ ଯେଉଁ ଓପନ୍ ହେଇଛି, ସେଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦିଅନ୍ତୁ। ବ୍ରାଉଜର ଓପନ୍ କଲା ପରେ ଏଠି ପାସପୋର୍ଟ ଉପରେ ସର୍ଚ୍ଚ କରିଦିଅନ୍ତୁ। ପାସପୋର୍ଟ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ପ୍ରଥମେ ଯେଉଁ ଅପସନ୍ଟି ଆସିବ, ସେଇଟା ହେଉଛି ପାସପୋର୍ଟ ସେବାର ଅଫିସିଆଲ ୱେବସାଇଟ୍, ଯାହାକି ପୁରୁଣା ୱେବସାଇଟ୍। ପୁରୁଣା ୱେବସାଇଟ୍କୁ ଯାଇକି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ମାଇଗ୍ରେଟ୍ ହେଇଥିବା ନୂଆ ୱେବସାଇଟ୍କୁ କିପରି ଆସିବେ, ସେଥିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆପଣଙ୍କୁ ଦେଖେଇଦେବି। ତ ପାସପୋର୍ଟ ସେବା ପୋର୍ଟାଲଟି ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହାକି ହେଉଛି ପାସପୋର୍ଟ ସେବାର ପୁରୁଣା ୱେବସାଇଟ୍। ଏଠି ଦେଖିଦିଅନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଗୋଟେ ଅପସନ୍ ଦିଆଯାଇଛି ଲେଫ୍ଟ ସାଇଡ଼୍ରେ। ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଯାଇକି କ୍ଲିକ୍ କରିବାକୁ ପଡ଼ିବ। ଇଏ ହେଉଛି ତାର ସମ୍ପୂର୍ଣ୍ଣ ୱେବସାଇଟ୍। ତ ବର୍ତ୍ତମାନ ମୁଁ ନ୍ୟୁ ୟୁଜର୍ ବା ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଯେଉଁ ଅପସନ୍ଟି ଅଛି, ସେଇ ଅପସନ୍ ଉପରେ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ଏଠି ବହୁତ ଗୁଡ଼ିଏ ଜିନିଷ ଦିଆଯାଇଛି, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେଇଟା ମୁଁ ଆପଣଙ୍କୁ ପରବର୍ତ୍ତୀ ପେଜ୍ରେ ଆପଣଙ୍କୁ କହିଦେବି, କେମିତି ଆଉ ତାକୁ ଫିଲ୍ଅପ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବଠୁ ଆରମ୍ଭ କରିକି ସବୁକିଛି। ତ ଏଠି ମୁଁ ସବୁକିଛି ଫିଲ୍ଅପ୍ କରିଦେଇଛି ଅଲରେଡ଼ି, ଦେଖିଦିଅନ୍ତୁ। ତ ଏଠି ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ କ୍ୟାପଚା ଦେବାକୁ ପଡ଼ିବ। କ୍ୟାପଚା ଦେଲା ପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ରେଜିଷ୍ଟର ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ନୋଟିସ୍ଟି କ'ଣ ଆସୁଛି, ଆମେ ତାପରେ ନୂଆ ୱେବସାଇଟ୍କୁ ଯିବା। ତ ବର୍ତ୍ତମାନ ନୋଟିସ୍ଟିକୁ ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି, ଦେଖିଦିଅନ୍ତୁ। ପୂର୍ବରୁ ଏଇ ନୋଟିସ୍ଟି ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି। ପାସପୋର୍ଟ ସେବାର ଅଲରେଡ଼ି ଯେଉଁ ଥିଲା ୱେବସାଇଟ୍, ପୁରୁଣା ୱେବସାଇଟ୍, ସେଇଟା ଚେଞ୍ଜ ହେଇଯାଇଛି, ନୂଆ ପୋର୍ଟାଲ ଆସିଯାଇଛି। ଆପଣମାନଙ୍କୁ ଯାହା ବି ବର୍ତ୍ତମାନ ଆପ୍ଲାଏ କରିବାକୁ ପଡ଼ିବ, filling, tracking, other related information ବି ଆପଣମାନେ ନୂଆ ପୋର୍ଟାଲରୁ ପାଇପାରିବେ। ତ ବର୍ତ୍ତମାନ ନୂଆ ଦେଖିଦିଅନ୍ତୁ, ନୂଆ ପୋର୍ଟାଲ ଏଇଟା ଯେଉଁଟା ଓପନ୍ ହେଇଛି ବର୍ତ୍ତମାନ, ସେଇଟା ହେଉଛି ନୂଆ ୱେବସାଇଟ୍। ଏଇ ୱେବସାଇଟ୍ରେ ଯାଇକି ଆପଣମାନଙ୍କୁ ବର୍ତ୍ତମାନଠୁ ପାସପୋର୍ଟ ଆପଣଙ୍କର ଆପ୍ଲାଏ କରିବାକୁ ପଡ଼ିବ। ପୂର୍ବରୁ ଯେଉଁ ପୋର୍ଟାଲ ଥିଲା, ସେ ପୋର୍ଟାଲ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଦେଇଛି। ନୂଆ ପୋର୍ଟାଲ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଠି ଦେଖିଦିଅନ୍ତୁ, ଲଗ୍ଇନ୍ ଗୋଟେ ଅପସନ୍ ଦିଆଯାଇଛି ଆଉ ଗୋଟେ ରେଜିଷ୍ଟର ଅପସନ୍ ଦିଆଯାଇଛି। ଆପଣମାନଙ୍କୁ ଯଦି ଲଗ୍ଇନ୍ ପୂର୍ବରୁ କରିଦେଇଛନ୍ତି, ତ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ମୁଁ ରେଜିଷ୍ଟର ଉପରେ କ୍ଲିକ୍ କରିଦେଉଛି। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ କି ଆପଣଙ୍କର ପାସପୋର୍ଟ ଅଫିସ୍ ତାକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆମର ଏଠି ପାସପୋର୍ଟ ଅଫିସ୍ ପାଖାପାଖି ଭୁବନେଶ୍ୱର ଯେହେତୁ ଅଛି, ମୁଁ ଭୁବନେଶ୍ୱର ତାକୁ ଏଠି ସିଲେକ୍ଟ କରିଦେଉଛି। ତ ଆପଣମାନଙ୍କୁ ଦେଖିଦିଅନ୍ତୁ, ଏଠି ଆପଣଙ୍କର ନାଁ, ମେଲ୍ ID, ଦେନ୍ ଆପଣଙ୍କର ମେଲ୍ ID, ଯଦି ଆପଣଙ୍କର ୟୁଜର୍ ID ରଖିବାକୁ ଚାହୁଁଛନ୍ତି, ତାକୁ ୟେସ୍ କରିବେ। ଦେନ୍ ଆପଣଙ୍କର ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ପାସୱାର୍ଡ଼ ଦେଇକି ଆପଣଙ୍କର ସାଇନ୍ ଅପ୍ ହେଇଯିବ। ତ ସେଇଟା ମୁଁ ଆପଣଙ୍କୁ ଫିଲ୍ଅପ୍ କରିକି ବି ଦେଖାଇ ଦେଉଛି। ତ ଏଠି ଆପଣଙ୍କର ପାସପୋର୍ଟ ଅଫିସ୍ ମୁଁ ବର୍ତ୍ତମାନ ଭୁବନେଶ୍ୱର ଦେଇଦେଉଛି। ଦେନ୍ ଆପଣଙ୍କର ଫୁଲ୍ ନାଁ ଯାହା ରହିଛି, ଫୁଲ୍ ନାଁଟିକୁ ଏଠି ଏଣ୍ଟ୍ରି କରିଦେବେ। ଫୁଲ୍ ନାଁଟି ଏଣ୍ଟ୍ରି କଲା ପରେ ତା ତଳକୁ ଅଛି ମେଲ୍ ID। ଆପଣଙ୍କର ମେଲ୍ ID ଯେଉଁଟା ୟୁଜ୍ କରୁଛନ୍ତି, ସେ ମେଲ୍ ID ଏଠି ଏଣ୍ଟ୍ରି କରିଦେବେ। ତ ମେଲ୍ ID entry କଲା ପରେ ଆପଣଙ୍କୁ ପଚରାଯାଇଛି, ତଳେ ଦେଖିଦିଅନ୍ତୁ, "Do you want your login ID to be same as mail ID?" ତ ଆପଣ ଯଦି ମେଲ୍ IDଟି ଆପଣ ଚାହୁଁଛନ୍ତି ଯେ ସେଇଟା ହିଁ ୟୁଜର୍ ID ଆପଣ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ୟେସ୍ ଉପରେ କ୍ଲିକ୍ କରିକି ସେଇଟାକୁ ରଖିପାରିବେ। ତ ଏଠି ମୁଁ ଆପଣଙ୍କୁ ୟେସ୍ କରିଦେଉଛି। ଦେନ୍ ଆସିଯିବ ଏଠି ଆପଣଙ୍କର ଲଗଇନ୍ ID, ଏଠି ଶୋ କରିଦେଲା ମେଲ୍ IDଟି। ଦେନ୍ ଆପଣଙ୍କର ଏଠି ଦେବାକୁ ପଡ଼ିବ ଆପଣଙ୍କର ପାସୱାର୍ଡ଼, ଯାହାକି ଆପଣଙ୍କର ଲୋୟର କେସ୍ ଆଉ ଅପର କେସ୍, ଦେନ୍ ଆପଣଙ୍କର ଏଥିରେ ନମ୍ବର, ସିମ୍ବଲ ସବୁକିଛି ଆପଣଙ୍କୁ ରହିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କର ଟୋଟାଲି ଉପରେ 14ଟି କ୍ୟାରେକ୍ଟର ଭିତରେ ହେବା ଦରକାର। ଦେନ୍ ଏଠି ଆପଣ ସାଇନ୍ ଅପ୍ କରିଦିଅନ୍ତୁ। ସାଇନ୍ ଅପ୍ କଲା ପରେ ଆପଣଙ୍କ ମେଲ୍କୁ ଗୋଟେ OTP ଆସିଯିବ। ବର୍ତ୍ତମାନ ମୋ ମେଲ୍କୁ OTP ଆସିଯାଇଛି, ମୁଁ ତାକୁ ଏଠି ଏଣ୍ଟ୍ରି କରିଦେଉଛି। ଏଣ୍ଟ୍ରି କଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବାକୁ ପଡ଼ିବ। ଦେଖିଦିଅନ୍ତୁ ଏଠି "Your PSP account has been created successfully." ତ ବର୍ତ୍ତମାନ ଏହା ସକ୍ସେସଫୁଲ୍ ହେଇଯାଇଛି। ବ୍ୟାକ୍ ଟୁ ଲଗ୍ଇନ୍ ତଳେ ଗୋଟେ ଅପସନ୍ ଦିଆଯାଇଛି, ଆପଣ ଏଠି କ୍ଲିକ୍ କରିକି ଆମେ ଲଗ୍ଇନ୍ ପେଜ୍କୁ ଆସିପାରିବା। ତ ବର୍ତ୍ତମାନ ମୁଁ ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। ଆପଣଙ୍କୁ ଡାଇରେକ୍ଟ ନେଇ ଆସୁଛି ଲଗ୍ଇନ୍ ପେଜ୍କୁ। ଏଠି ଆପଣଙ୍କର ଲଗ୍ଇନ୍ ID ଯାହା ଆପଣ ଦେଇଥିଲେ, ଲଗ୍ଇନ୍ IDରେ ଆମେ ମେଲ୍ IDକୁ ଦେଇଥିଲେ, ତ ମେଲ୍ ID ଏଠି ଆପଣ ଏଣ୍ଟ୍ରି କରିଦେବେ। ମେଲ୍ ID entry କଲା ପରେ ତଳେ ଦେଖିଦିଅନ୍ତୁ, ଅପସନ୍ ଦିଆଯାଇଛି କଣ୍ଟିନ୍ୟୁ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମେଲ୍ ID ମୁଁ ଏଠି ଏଣ୍ଟ୍ରି କରିଦେଉଛି। ଆପଣଙ୍କର ମେଲ୍ ID ଯାହା ଆପଣଙ୍କର ଲଗ୍ଇନ୍ ବେଳେ ଦେଇଥିଲେ, ଯଦି login ID, user ID same ଆପଣ କରିଛନ୍ତି, ତେବେ ମେଲ୍ ID ଏଠି ଏଣ୍ଟ୍ରି କରିଦିଅନ୍ତୁ। ଏଣ୍ଟ୍ରି କଲା ପରେ ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିଦିଅନ୍ତୁ, ଏଠି ଆପଣଙ୍କର ଆସିଯିବ ପାସୱାର୍ଡ଼, OTP। ଯଦି ଆପଣ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଯଦି OTP ଦେଇକି ଆପଣ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, OTP ଦେବେ। ତ ଯେହେତୁ ଆମେ ପାସୱାର୍ଡ଼ ଆମର ମନେ ଅଛି, ତ ମୁଁ ପାସୱାର୍ଡ଼ଟି ଏଠି ଦେଇକି ପାସୱାର୍ଡ଼ଟିକୁ ଏଣ୍ଟ୍ରି କରିଦେଉଛି। ତ ପାସୱାର୍ଡ଼ଟି ଏଣ୍ଟ୍ରି କଲା ପରେ ତଳେ ଦେଖିଦିଅନ୍ତୁ, ଲେଖା ହେଇଛି ସାଇନ୍ ଇନ୍ ଅପସନ୍ ଆସିଯାଇଛି। ତ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଏଠି ବହୁତ ଗୁଡ଼ିଏ ସର୍ଭିସ୍ ଏଠି ଆଡ଼୍ କରାଯାଇଛି ନୂଆ ୱେବସାଇଟ୍ରେ। ଯେମିତି ଆପଣ ଦେଖିପାରୁଥିବେ, ଆପଣଙ୍କର ଯଦି ଫ୍ରେଶ୍ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କର ରିଇସ୍ୟୁ ବା ନୂଆ ରିନ୍ୟୁଆଲ୍ ଆପ୍ଲାଏ କରୁଛନ୍ତି ଆପଣଙ୍କ ପାସପୋର୍ଟକୁ, ଏଠି କରିପାରିବେ। ଦେନ୍ ଏଠି ଆଉ ଗୋଟେ ଅପସନ୍ ଦିଆଯାଇଛି, ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍, ଆପଣ ଏଠୁ ବି ଆପ୍ଲାଏ କରିପାରିବେ। ଆଇଡେଣ୍ଟିଫିକେସନ୍ ସାର୍ଟିଫିକେଟ୍ ବି ଆପଣ ଏଠି ଆପ୍ଲାଏ କରିପାରିବେ। ସବୁ କିଛି ଡିଟେଲ୍ସ ଆପଣ ବହୁତ ଗୁଡ଼ିଏ ଜିନିଷ ଦିଆଯାଇଛି। ଯେଉଁ ଜିନିଷ ଆପଣଙ୍କର ଦରକାର, ସେଇ ଜିନିଷ ଆପଣ କ୍ଲିକ୍ କରିକି ତାର ସର୍ଭିସ୍ ଆପଣ ଲାଭ ଉଠାଇ ପାରିବେ। ତ ଏହା ହେଉଛି ତାର ଅଫିସିଆଲ ୱେବସାଇଟ୍ର ନୂଆ ୱେବସାଇଟ୍ ଆସିଯାଇଛି, ଯାହାକି ପାସପୋର୍ଟ ଅଫିସର ପାସପୋର୍ଟ ସେବାର ନୂଆ ୱେବସାଇଟ୍ରେ। ମୁଁ ବର୍ତ୍ତମାନ ଆପଣଙ୍କୁ ସେଠି ଯାଇକି ଆପଣଙ୍କୁ ପ୍ରଥମେ ଫି କାଲକୁଲେସନ୍ ଦେଖାଇ ଦେଉଛି। ତ ଆମେ ଏଠି ସର୍ଚ୍ଚ କରିଦେବା ପାସପୋର୍ଟ। ଦେନ୍ ଆପଣଙ୍କର ଫ୍ରେଶ୍ କରୁଛନ୍ତି କିମ୍ବା ଆପଣଙ୍କର ରିନ୍ୟୁଆଲ୍ କରୁଛନ୍ତି, ଯାହା କରୁଛନ୍ତି ଆପଣ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଠି ଆସିଯିବ ଆପଣଙ୍କୁ କେତେ ଏଜ୍ ଏଠି ମାଗିଛି। ଆମକୁ ଯେହେତୁ 18+ ଏଜ୍, 18+ ଏଠି ଆମେ ଏଣ୍ଟ୍ରି କରିଦେବା। ଦେନ୍ ଆପଣଙ୍କର ଏଠି ଦୁଇଟି ଅପସନ୍ ଦିଆଯାଇଛି, ଦେଖିଦିଅନ୍ତୁ। ଗୋଟେ 36 ପେଜ୍ ଗୋଟେ ଅଛି ଆଉ ଗୋଟେ 60 ପେଜ୍ ଅଛି। ତ 36 ଆଉ 60 ପେଜ୍ ଭିତରେ ଡିଫରେନ୍ସ କ'ଣ? ଯଦି ଆପଣ ଅଧିକା ପେଜ୍ ବାଲା ମଗାଇବାକୁ ଚାହୁଁଛନ୍ତି, ଧରିନିଅନ୍ତୁ ଆପଣଙ୍କୁ ବହୁତ କଣ୍ଟ୍ରି ବୁଲିଯିବାର ଅଛି, ତ ସବୁ କଣ୍ଟ୍ରିର ଡିଟେଲ୍ସ ସେଥିରେ ରହିବ। ତ ଆପଣଙ୍କୁ ଅଧିକା ପେଜ୍ ଯଦି ଦରକାର ହେଉଛି, 60 ପେଜ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ନର୍ମାଲ୍ ଆପଣଙ୍କର ଯଦି 36 ବା 36 ପେଜ୍ ଆପଣଙ୍କର ଚାହୁଁଛନ୍ତି ପେଜ୍, ତାପରେ 36 ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ତତ୍କାଳ କିମ୍ବା ନର୍ମାଲ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ଏଠି ଆପଣ ଦେଖିଦିଅନ୍ତୁ। ମୁଁ ନର୍ମାଲ୍ ଉପରେ କ୍ଲିକ୍ କରିଦେଇଛି। ନର୍ମାଲ୍ ଉପରେ କ୍ଲିକ୍ କଲା ପରେ ଦେଖିଦେଉଛି, ଏଠି ଆପଣଙ୍କର ଟୋଟାଲି ଉପରେ ଆସିଯାଉଛି 1500 ଟଙ୍କାର ଆପଣଙ୍କର ଚାର୍ଜେସ୍ କଟିବ। ତ ଏହା ହେଉଛି ଆପଣଙ୍କର କାଲକୁଲେସନ୍। ପ୍ରଥମେ କରିଦିଅନ୍ତୁ, କେତେ ଟଙ୍କା ଲାଗିବ ଆପଣ ପୂର୍ବରୁ ଜାଣିପାରିବେ। ତ ଏଠି ନର୍ମାଲ୍ ପାଇଁ ଲାଗୁଛି 1500 ଟଙ୍କା, ଯାହାକି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। ତାପରେ ଆମେ ଦେଖିଦେବା ଚାଲନ୍ତୁ ତତ୍କାଳ। ଯଦି ଆମେ ତତ୍କାଳ ଆପ୍ଲାଏ କରିବା କିମ୍ବା ଆପଣଙ୍କର ଯଦି 30 ପେଜେସ୍କୁ 60 ପେଜେସ୍ ଆପଣ କରିବେ, ସେଇଟା ବି ମୁଁ ଆପଣଙ୍କୁ ଦେଖାଇଦେବି। ତ ତା ପୂର୍ବରୁ ଦେଖିଦିଅନ୍ତୁ, 60 ପେଜ୍ରେ ନର୍ମାଲ୍ କେତେ ଆସିଯାଉଛି। ତ ଯଦି ଆପଣ 60 ପେଜ୍ରେ ନର୍ମାଲ୍ ଆପଣ କରୁଛନ୍ତି, ଆପଣଙ୍କୁ 2000 ଟଙ୍କାର ଏଠି ପଳେଇ ଆସୁଛି ଆପ୍ଲିକେସନ୍ ଫି। ତ ଆପ୍ଲିକେସନ୍ ଫି ଆପଣଙ୍କର ପ୍ରଥମେ କାଲକୁଲେସନ୍ କରିଦିଅନ୍ତୁ, ଆପଣ କ'ଣ କରିବାକୁ ଚାହୁଁଛନ୍ତି। ଯଦି ଆପଣ ତତ୍କାଳ କରିବାକୁ ଚାହୁଁଛନ୍ତି, ଏଠି ମୁଁ ଆପଣଙ୍କୁ ତତ୍କାଳ ବି ଦେଖାଇ ଦେଉଛି କେତେ ଟଙ୍କା ଆସିଯାଉଛି। ତତ୍କାଳରେ ଆପଣଙ୍କର 3500 ଟଙ୍କା ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ଯଦି ଆପଣଙ୍କର ତତ୍କାଳରେ 60 ପେଜ୍ ଯଦି ଆପଣଙ୍କର କରିବାକୁ ଚାହୁଁଛନ୍ତି, ତ 60 ପେଜ୍ ବି କରିପାରିବେ। ତା ପାଇଁ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, 60 ପେଜ୍ କଲେ କେତେ ଟଙ୍କା ଆପଣଙ୍କର ପେମେଣ୍ଟ କଟୁଛି। ଯଦି ଆପଣ 60 ପେଜ୍ କରୁଛନ୍ତି, କାଲକୁଲେସନ୍ ଫି ଉପରେ କ୍ଲିକ୍ କରିଦିଅନ୍ତୁ। ତତ୍କାଳ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ, ତତ୍କାଳ ପାଇଁ 60 ପେଜ୍ ପାଇଁ ଆସିଯାଉଛି 4000 ଟଙ୍କାର ଆପ୍ଲିକେସନ୍ ଫି। ଆପଣଙ୍କୁ ଏଇ ପେମେଣ୍ଟଟି ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ। ତ ଏହା ଥିଲା ଆପଣଙ୍କର କାଲକୁଲେସନ୍ ଫି। ଆମେ ଯେହେତୁ ଏଠି ନର୍ମାଲ୍ ଉପରେ, ମୁଁ ନର୍ମାଲ୍ କରିବାକୁ ଚାହୁଁଛି, ତ ନର୍ମାଲ୍ ଉପରେ କ୍ଲିକ୍ କରିଦେଉଛି। ଏଠି ଯେଉଁ ଅପସନ୍ ଦିଆଯାଇଛି ଫ୍ରେଶ୍ ପାସପୋର୍ଟ ବା ରିଇସ୍ୟୁ ପାସପୋର୍ଟ, ତାପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ କି ଆପଣଙ୍କୁ ପଚରାଯାଇଛି, ଦେଖିଦିଅନ୍ତୁ, "If you have hold a passport", ଯଦି ଆପଣଙ୍କର ପାସପୋର୍ଟ ଆଗରୁ ଅଛି, ତେବେ ଆପଣଙ୍କୁ ଏଠି ପାସପୋର୍ଟ ନମ୍ବରଟି ଦେବାକୁ ପଡ଼ିବ। ଯଦି ଆପଣଙ୍କର ପାସପୋର୍ଟ ନାହିଁ, ତେବେ ତାକୁ ଆପଣମାନେ ସ୍କିପ୍ କରିପାରିବେ ନୂଆ ପାସପୋର୍ଟ ଆପ୍ଲାଏ କରିବା ପାଇଁ। ତ ମୁଁ ଏଠି ଯେହେତୁ ଆମର ନୂଆ କରି ମୁଁ ଆପ୍ଲାଏ କରୁଛି, ସ୍କିପ୍ କରିଦେଉଛି ବର୍ତ୍ତମାନ ପାଇଁ। ତ ଦେଖିଦିଅନ୍ତୁ, ସ୍କିପ୍ କଲା ପରେ ଆପଣଙ୍କୁ ଏଠି ପାସପୋର୍ଟ ଅଫିସ୍ ଏଠି ଭୁବନେଶ୍ୱର ମୁଁ ଆଗରୁ ସିଲେକ୍ଟ କରିଥିଲି, ସେଟା ଏଠି ପଳେଇ ଆସିଛି। ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତାର ଆପ୍ଲିକେସନ୍ ପେଜ୍ଟିକୁ ରିଡାଇରେକ୍ଟ ହେଇଯିବ। ତ ତାର ଆପ୍ଲିକେସନ୍ ପେଜ୍ ଏଠି ପଳେଇ ଆସିଛି। ଏଠି ଆପ୍ଲାଇଂ ଫର୍ ଫ୍ରେଶ୍ ଯେହେତୁ ଆପ୍ଲାଏ କରୁଛୁ, ମୁଁ ଫ୍ରେଶ୍ ଉପରେ କ୍ଲିକ୍ କରିଦେଉଛି। ଯଦି ଆପଣମାନେ ଏଇ ରିଇସ୍ୟୁ ଆପଣଙ୍କ ରିନ୍ୟୁଆଲ୍ କରିଥିବେ, ରିଇସ୍ୟୁ ଉପରେ ଆପଣ କ୍ଲିକ୍ କରିପାରିବେ। ଦେନ୍ ଆସିଯିବ ଏଠି ନର୍ମାଲ୍, ତତ୍କାଳ। ମୁଁ ଆପଣଙ୍କୁ ଯେଉଁ ପୂର୍ବରୁ କହୁଥିଲି, ନର୍ମାଲ୍ କରିବେ କିମ୍ବା ତତ୍କାଳ କରିବେ, ଏଠି ଆପଣ ସେଇଟା ସିଲେକ୍ଟ କରିପାରିବେ। ମୁଁ ଯେହେତୁ ଏଠି ନର୍ମାଲ୍ କରୁଛି, 36 ପେଜ୍ ଏଇଟାକୁ ସିଲେକ୍ଟ କରିଦେଉଛି। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବା ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନାଁଟି ଏଠି ଦେବାକୁ ପଡ଼ିବ। ତ ନାଁଟି ଏଠି ଦେଖିଦିଅନ୍ତୁ, ତଳେ ହିଣ୍ଟସ୍ ବି ଦିଆଯାଇଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ଯଦି ଫାର୍ଷ୍ଟ ନେମ୍, ମିଡଲ୍ ନେମ୍ ଆଉ ଲାଷ୍ଟ ନେମ୍ ଅଛି, ତ ଫାର୍ଷ୍ଟ ନେମ୍ ଆଉ ମିଡଲ୍ ନେମ୍କୁ ପ୍ରଥମେ ରଖିବେ ଗିଭିନ୍ ନେମ୍ରେ, ସର୍ ନେମ୍ରେ ଆପଣଙ୍କର ଟାଇଟଲ୍ ଯାହା ଅଛି ସେ ରଖିବେ। ତ ବର୍ତ୍ତମାନ ମୁଁ ସେଇଟାକୁ ଏଠି ଫିଲ୍ଅପ୍ କରିଦେଉଛି। ତ ଆପଣ ସେଇ ହିସାବରେ ତାକୁ ଫିଲ୍ଅପ୍ କରିବେ। ଆପଣ ଯଦି ମିଡଲ୍ ନେମ୍ ଅଛି ଫିଲ୍ଅପ୍ କରିବେ। ତ ମୋର ମିଡଲ୍ ନେମ୍ ନାହିଁ, ମୁଁ ଏଠି ଡାଇରେକ୍ଟ ନାଁଟି ଏଣ୍ଟ୍ରି କରିଦେଉଛି। ଦେନ୍ ନାଁଟି ଏଣ୍ଟ୍ରି କଲା ପରେ ସରନେମ୍ ବି ଏଣ୍ଟ୍ରି କରିଦେଉଛି। ତ ଆପଣମାନଙ୍କୁ ସେଇଭଳିଆ ବି ଏଣ୍ଟ୍ରି କରିବାକୁ ପଡ଼ିବ। ଯଦି ସରନେମ୍ ଆପଣ ଅଛି, ଏଠି ଆପଣ ମିଶିକି ତାକୁ ଲେଖିପାରିବେ ଗୋଟେ ସ୍ପେସ୍ ଦେଇକି। ତାପରେ ପଳେଇ ଆସିବା, ଏଠି ଜେଣ୍ଡର ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଜେଣ୍ଡର ସିଲେକ୍ଟ କଲା ପରେ ଆପଣଙ୍କ ଏଠି ଆସିଯିବ ଆପଣଙ୍କର ଆଉ କିଛି ନାଁରେ ଆପଣ ଯଦି ଜଣାଶୁଣା ଥିବେ, ତ ଏଠି ଆପଣ ୟେସ୍ କରିପାରିବେ, ସେ ନାଁଟି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଅଲଗା କିଛି ନାଁ ନାହିଁ, ତେବେ ଆପଣଙ୍କୁ ଏଠି ନୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଅଲଗା କିଛି ନାଁ ଅଛି ଆପଣଙ୍କର, ଗିଭିନ୍ ନେମ୍, ଲାଷ୍ଟ ନେମ୍, ଆପଣଙ୍କର ନାଁ ଯଦି ଚେଞ୍ଜ କରିଥିବେ, ସେଇ ନାଁ ଗୁଡ଼ିକ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆସିବ ଆପଣଙ୍କର date of birth। Date of birth ଆପଣଙ୍କର ଯାହା ଅଛି, ଏଠି ଡ୍ରପ୍ ଡାଉନ୍ ଲିଷ୍ଟ ଯାହା ଆସୁଛି ଟେବୁଲରେ, ତାକୁ ଏଠି କ୍ୟାଲେଣ୍ଡରରୁ ସର୍ଚ୍ଚ କରିକି ଏଠି ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆସିଯିବ ଆପଣଙ୍କର place of birth। Place of birth ଆପଣଙ୍କର ଯାହା ଅଛି ଏଠି ଦେଇଦିଅନ୍ତୁ। ଆମର ପ୍ଲେସ୍ ଅଫ୍ ବାର୍ଥ ନୟାଗଡ଼ ଅଛି, ମୁଁ ଏଠି ନୟାଗଡ଼ ଦେଇଦେଉଛି। ଦେନ୍ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ସିଙ୍ଗିଲ୍ ଅଛନ୍ତି କି ମ୍ୟାରେଜ୍ କରିଯାଇଛନ୍ତି, ସେଇଟା ବି ଏଠି ଦେବାକୁ ପଡ଼ିବ। ଦେନ୍ ଆସିଯିବ ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ। ଇଣ୍ଡିଆ ବାହାରେ ଯଦି ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ଅଛି, ତେବେ ଆପଣ ୟେସ୍ କରିବେ। ଯଦି ଇଣ୍ଡିଆ ଭିତରେ ଆପଣଙ୍କର ଜନ୍ମଗ୍ରହଣ କରିଛନ୍ତି, ତ ଏବେ ତାକୁ ନୋ କରିଦେବେ। ତ ଏଠି ଆମର ଯେହେତୁ ଇଣ୍ଡିଆ ଭିତରେ ଆମର ପ୍ଲେସ୍ ଅଫ୍ ବାର୍ଥ ରହୁଛି, ଆମେ ତାକୁ ନୋ କରିବା। ନୋ କଲା ପରେ ତଳକୁ ପଳେଇ ଆସିବା। ଏଠି ଦେଖିଦିଅନ୍ତୁ, ଆପଣଙ୍କର ଅଛି, ଏଠି ଦିଆଯାଇଛି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଷ୍ଟେଟ୍କୁ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଯାହା ଷ୍ଟେଟ୍ ଅଛି, ଆପଣ ଯେହେତୁ ଓଡ଼ିଶା ଆମର ଅଛି ଷ୍ଟେଟ୍, ଓଡ଼ିଶା ସିଲେକ୍ଟ କରିଦେଉଛି। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଅଛି, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆସିଯିବ ଆପଣଙ୍କର ସିଟିଜେନସିପ୍ ଯାହା ରହିଛି, ଆପଣଙ୍କର ପ୍ରଥମରୁ ବାର୍ଥରୁ ଆପଣଙ୍କୁ ଏଠି ଅଛନ୍ତି କିମ୍ବା ଆପଣ ଫରେନ୍ କଣ୍ଟ୍ରିରେ ଥିଲେ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ଯେହେତୁ ବର୍ନ ଟାଇମ୍ରୁ ଆମେ ଇଣ୍ଡିଆରେ ଅଛି, ତ ମୁଁ ଏଠି ଇଣ୍ଡିଆ ବର୍ନ ଦେଇଦେଉଛି। ଦେନ୍ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଭୋଟର ଆଇଡି କାର୍ଡ଼ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ। ଯଦି ଆପଣ ନ ଦେଉଛନ୍ତି, କିଛି ଅସୁବିଧା ବି ନାହିଁ। ଦେନ୍ ତାପରେ ପଳେଇ ଆସିବା ଏମ୍ପ୍ଲୟମେଣ୍ଟ ଟାଇପ୍। ଆପଣ ଯଦି ଏମ୍ପ୍ଲୟମେଣ୍ଟ ଟାଇପ୍ରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି କିମ୍ବା ଆପଣଙ୍କର ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର ଯାହା ବି ଅଛି ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ବର୍ତ୍ତମାନ, ତାକୁ ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ରେ ମୁଁ ସେଲ୍ଫ ଏମ୍ପ୍ଲୟ ଦେଇଦେଉଛି। ଦେନ୍ ଆସିଯିବ "Is either your parents in case of minor?" ଯଦି ମାଇନର ଆପଣ ଅଛନ୍ତି, ତେବେ ଆପଣଙ୍କର ପ୍ୟାରେଣ୍ଟସ୍ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତେବେ ତାକୁ ଆପଣ ଏଠି ୟେସ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନାହାନ୍ତି, ତେବେ ଆପଣଙ୍କୁ ଏଠି ନୋ କରିବାକୁ ପଡ଼ିବ। ନୋ କଲା ପରେ ତଳେ ଦେଖିଦିଅନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି, ତାକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆସିଯିବ ଆପଣଙ୍କର non ECR। ଏଠି ଗୋଟେ ଅପସନ୍ ଦିଆଯାଇଛି, ଯେଉଁଥିରେ କି ଆପଣଙ୍କର କ୍ଲିକ୍ here ଯେଉଁ ଅପସନ୍ ଦିଆଯାଇଛି ରାଇଟ୍ ସାଇଡ଼୍ରେ, ତାକୁ ଆପଣ କ୍ଲିକ୍ କରିକି ଆପଣଙ୍କର ନନ୍ ସିଆର୍ ଯଦି ଆପଣଙ୍କର ଅପସନ୍ ଆସିଯାଉଛି, ତେବେ ଆପଣମାନେ ତାକୁ ୟେସ୍ କରିବେ। ଯଦି ନନ୍ ସିଆର୍ ଆପଣଙ୍କର ଅପସନ୍ ଆସୁନି, ତେବେ ଆପଣମାନେ ତାକୁ ନୋ କରିଦେବେ। ତ ଏଠି ଆପଣ ଦେଖିଦିଅନ୍ତୁ, ଆପଣ ସେଇ କାଟେଗୋରୀ ଯଦି ଆସୁଛନ୍ତି, ତେବେ ଆପଣମାନେ ଏଠି ତାକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି, କେଉଁ କେଉଁ କାଟେଗୋରୀ ଏଠି ନନ୍ ଇସିଆର୍ ଆପଣଙ୍କର ଆସୁଛି, ସବୁ କିଛି ଡିଟେଲ୍ସ ଦିଆଯାଇଛି ଆପଣଙ୍କର। ସେଠି ଯଦି କ୍ୟାଟେଗୋରୀ ଆସୁଛି, ୟେସ୍ କରନ୍ତୁ। ଯଦି କ୍ୟାଟେଗୋରୀ ନାହିଁ, ତେବେ ଆପଣ ନୋ କରିଦିଅନ୍ତୁ। ମୁଁ ଏଠି ନୋ କରିଦେଇଛି। ଦେନ୍ ଆପଣଙ୍କର ଆସିଯିବ ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣଙ୍କର ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଯେଉଁଟାକି ଆପଣଙ୍କର ଅଛି କଳାଜାଇ, ଯଦି ହାତରେ, ମୁହଁରେ କି ବେକରେ ଯଦି କେଉଁଠି କଳାଜାଇ କିମ୍ବା କଟ୍ ମାର୍କ ଅଛି, ଆପଣ ସେଇଟାକୁ ଏଠି ଦେଇପାରିବେ। ମୁଁ ଏଠି ମୋର ଯାହା ଅଛି ସାଇନ୍ ଯାହା ଅଛି ବ୍ଲାକ୍ ମୋଡ଼, ମୁଁ ସେଇଠି ଏଣ୍ଟ୍ରି କରିଦେଉଛି। ଦେନ୍ ଆସିଯିବ ଆପଣଙ୍କର ଆଧାର ନମ୍ବର। ତା ତଳକୁ ଦିଆଯାଇଛି, ଦେଖିଦିଅନ୍ତୁ ଆଧାର ନମ୍ବର। ଯଦି ଆପଣଙ୍କର ଆଧାର ନମ୍ବର if applicable, ଏଠି ଯଦି ଆପଣ ଚାହୁଁଛନ୍ତି ଦିଅନ୍ତୁ, ନଦେଲେ ବି କିଛି ଅସୁବିଧା ନାହିଁ। ତ ଦେଇଦେଲେ ବି ବେଟର୍। ମୁଁ ଏଠି ଆଧାର ନମ୍ବରଟି ବି ଏଣ୍ଟ୍ରି କରାଇ ଦେଉଛି। ତ ଆଧାର ନମ୍ବରଟି ଏଣ୍ଟ୍ରି କଲା ପରେ ତଳେ ଗୋଟେ ଡିକ୍ଲାରେସନ୍ ଦିଆଯାଇଛି, ଆପଣ ତାକୁ ବି ଚାହିଁଲେ ପଢ଼ିପାରିବେ। ତ ଆଧାର ନମ୍ବରଟି ଏଣ୍ଟ୍ରି କଲା ପରେ ଡିକ୍ଲାରେସନ୍ଟିକୁ ଆପଣମାନେ ଭଲସେ ପଢ଼ି ଦିଅନ୍ତୁ, କ'ଣ କ'ଣ ଡିକ୍ଲାରେସନ୍ ଅଛି। ତାପରେ I agri ଉପରେ କ୍ଲିକ୍ କରିଲା ପରେ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ କି ଆପଣଙ୍କର ଏଠି ଦେଖିଦିଅନ୍ତୁ, ଆପଣଙ୍କର ରେଫରେନ୍ସ ନମ୍ବର ବି ଆସିଯାଇଛି। ଦେନ୍ ଆପଣଙ୍କର ଗାର୍ଡ଼ିଆନ୍ ନେମ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଫାଦର୍ସ ନେମ୍, ଲିଗାଲ୍ ନେମ୍ ବା ଗାର୍ଡ଼ିଆନ୍ ନେମ୍ ଆପଣଙ୍କର ଯାହା ଅଛି, ସେଇ ହିସାବରେ ଆପଣମାନଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଠି ମୁଁ ଆପଣ ଆମର ଯାହା ରହୁଛି, ମୁଁ ଏଠି ଫାଦର୍ସ ନେମ୍ ଏଠି ସିଲେକ୍ଟ କରିଦେଉଛି। ତ ଆପଣଙ୍କର ଯଦି ଗାର୍ଡ଼ିଆନ୍ କିଏ ଅଛନ୍ତି, ଆପଣ ଗାର୍ଡ଼ିଆନ୍ ବି ସିଲେକ୍ଟ କରିପାରିବେ କିମ୍ବା ଆପଣଙ୍କର ଫାଦର ନେମ୍ ବି ଏଣ୍ଟ୍ରି କରିପାରିବେ। ତ ମୁଁ ଏଠି ଫାଦର ନେମ୍ ଏଠି ଏଣ୍ଟ୍ରି କରିଦେଉଛି। ଦେନ୍ ଏଠି surname, mother's name, mother surname, then ଆପଣଙ୍କର ଗାର୍ଡ଼ିଆନ୍ ନେମ୍ ଯଦି କିଛି ଅଛି, ତାକୁ ଏଠି ଦେଇପାରିବେ। ଦେନ୍ ଆପଣ ଯଦି ମ୍ୟାରେଜ୍ କରିଯାଇଛନ୍ତି, ଦେନ୍ ଆପଣଙ୍କର ସ୍ପାଉସ୍ ନେମ୍ଟି ଏଠି ଦେବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ମୁଁ ସବୁ କିଛି ଫିଲ୍ଅପ୍ କରିଦେଇଛି। ବର୍ତ୍ତମାନ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିଦେଇଛି। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣଙ୍କର ଦେଖିଦିଅନ୍ତୁ ଲେଖା ହେଇଛି "Is your present address out of India?" ଯଦି ଆଉଟ୍ ଅଫ୍ ଇଣ୍ଡିଆରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ଆପଣ ୟେସ୍ କରିବେ। ଯଦି ଆପଣଙ୍କର ଇଣ୍ଡିଆ ଭିତରେ ଆପଣଙ୍କର ଆଡ୍ରେସ୍ ଆସିଯାଉଛି, ତେବେ ଆକୁ ନୋ କରିକି ଆପଣଙ୍କ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଯେହେତୁ ଆମର ଇଣ୍ଡିଆ ଭିତରେ ଅଛି, ମୁଁ ଏଠି ନୋ ଉପରେ କ୍ଲିକ୍ କରିଦେଉଛି। ନୋ ଉପରେ କ୍ଲିକ୍ କଲା ପରେ ଏଠି ମୁଁ ଆମର ଯାହା ବି ରହିଛି ଆଡ୍ରେସ୍, ମୁଁ ଆଡ୍ରେସ୍ଟିକୁ ଏଠି ଫିଲ୍ଅପ୍ କରିଦେଉଛି। ତ ଆପଣମାନଙ୍କର ଆଡ୍ରେସ୍ ଯାହା ରହିଛି, at post, police station, district, pin, ସବୁକିଛି ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖିଦିଅନ୍ତୁ, ମୁଁ ଏଠି ଆମର ଯାହା ରହିଛି ଆଡ୍ରେସ୍, ମୁଁ ତାକୁ ଫିଲ୍ଅପ୍ କରିଦେଉଛି। ଆପଣଙ୍କର ସିଟି, ଭିଲେଜ୍ ବା ଟାଉନ୍ ଯାହା ରହିଛି, ଆପଣଙ୍କର ପୋଲିସ ଷ୍ଟେସନ୍ ବି ଚାହିଁଲେ ଆପଣ ଏଠି ଦେଇପାରିବେ। ତ ବର୍ତ୍ତମାନ ତାପରେ ଦେଖିଦେବା, ତା ତଳକୁ ଅଛି ପିନ୍କୋଡ଼୍। ପିନ୍କୋଡ଼୍ଟି ଆପଣ ଏଠି ଆପଣଙ୍କର ଏରିଆ ପିନ୍କୋଡ଼୍ ଯାହା ଅଛି, ଆପଣ ସେଇ ଅନୁସାରେ ଆପଣଙ୍କର ଏରିଆ ପିନ୍କୋଡ଼୍ ଏଠି ଦେଇଦିଅନ୍ତୁ। ଏରିଆ ପିନ୍କୋଡ଼୍ ଦେଇସାରିଲା ପରେ ଆପଣଙ୍କର ତା ତଳକୁ ଦେଖିଦିଅନ୍ତୁ ଅଛି ଷ୍ଟେଟ୍। ଆପଣଙ୍କର ଯେଉଁ ଷ୍ଟେଟ୍ ଅଛି, ସେ ଷ୍ଟେଟ୍ ଏଠି ସିଲେକ୍ଟ କରିଦିଅନ୍ତୁ। ଯେହେତୁ ଆମର ଓଡ଼ିଶା, ମୁଁ ଏଠି ଓଡ଼ିଶା ସିଲେକ୍ଟ କରିଦେଉଛି। ଦେନ୍ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ। ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ଆପଣ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ ପୋଲିସ ଷ୍ଟେସନ୍ କେଉଁଟା ଆସୁଛି, ସେଇ ଅନୁସାରେ ଆପଣଙ୍କର ପୋଲିସ ଷ୍ଟେସନ୍ ବି ସିଲେକ୍ଟ କରିଦିଅନ୍ତୁ। ତ ପୋଲିସ ଷ୍ଟେସନ୍ ସିଲେକ୍ଟ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଦେଇଦିଅନ୍ତୁ। ଆପଣଙ୍କର ୱିଦାଉଟ୍ କଣ୍ଟ୍ରି କୋଡ଼୍ରେ ଲେଖିବାକୁ ପଡ଼ିବ ମୋବାଇଲ ନମ୍ବରଟି। ତ ମୋବାଇଲ ନମ୍ବରଟି ଏଣ୍ଟ୍ରି କଲା ପରେ ଆପଣଙ୍କର ଟେଲିଫୋନ୍ ନମ୍ବର ଯଦି ଅଛି, ଆପଣ ଚାହିଁଲେ ତାକୁ ଦେଇପାରିବେ। ଯଦି ଟେଲିଫୋନ୍ ନମ୍ବର ନାହିଁ, ତ ଛାଡ଼ି ଦିଅନ୍ତୁ। ଦେନ୍ ଆସିଯିବ ମେଲ୍ ID। ଆପଣଙ୍କର ମେଲ୍ ID ଯାହା ଅଛି, ମେଲ୍ ID ଏଠି ଏଣ୍ଟ୍ରି କରିଦିଅନ୍ତୁ। ତ ମେଲ୍ ID entry କଲା ପରେ ଆପଣଙ୍କର ଦେଖିଦିଅନ୍ତୁ, ତା ତଳକୁ ଲେଖା ହେଇଛି "Is permanent address available?" ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଲଗା ଥିବ, ତେବେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଆଡ୍ରେସଟି ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟାକ ସମାନ ଅଛି, ତେବେ ଆପଣମାନଙ୍କୁ ଏଠି ନୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେହେତୁ ଆମର ଏଠି ସମାନ ଅଛି ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍, ମୁଁ ଏଠି ନୋ ଉପରେ କ୍ଲିକ୍ କରିଦେଉଛି। ଦେନ୍ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବା। ତ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଆସିଯିବ। ଆପଣଙ୍କର ଏଠି ମାଗିଛି ଏମର୍ଜେନ୍ସି କଣ୍ଟାକ୍ଟ। ତ ଏମର୍ଜେନ୍ସି କଣ୍ଟାକ୍ଟରେ ଆପଣଙ୍କୁ ଆପଣଙ୍କର ଏମର୍ଜେନ୍ସି କଣ୍ଟାକ୍ଟ କାହାକୁ ରଖିବେ? ଆପଣଙ୍କ ବାପା, ଭାଇ, ମା କିମ୍ବା ଆପଣଙ୍କର ସ୍ତ୍ରୀ ଯାହା ବି ଅଛନ୍ତି, ସେମାନଙ୍କୁ ଆପଣ ଏଠି ଏମର୍ଜେନ୍ସି କଣ୍ଟାକ୍ଟ ରଖିପାରିବେ। ତ ଦେଖିଦିଅନ୍ତୁ, ଏଠି ଗୁଡ଼ାଏ ଅପସନ୍ ଆମେ ଯାହା ବି ଫିଲ୍ଅପ୍ କରିତେ ସବୁ କିଛି ଏଠି ଗ୍ରୀନ୍ କଲର୍ ଦେଖେଇଛି। ଯେଉଁ ଅପସନ୍ ଆମେ ଅଛେ ବର୍ତ୍ତମାନ, ସେଇଟା ୟେଲୋ କଲର୍ ଅଛି। ତ ଏମର୍ଜେନ୍ସି କଣ୍ଟାକ୍ଟ ଉପରେ ଆମେ ଅଛେ। ତ ଏମର୍ଜେନ୍ସି କଣ୍ଟାକ୍ଟରେ ଆପଣଙ୍କର ଯାହା ବି ନାଁ ଦେଉଛନ୍ତି, ଆପଣଙ୍କର ତାଙ୍କର ନାଁ ଏଠି ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ସେଇଠି ସେଇ ବକ୍ସରେ ହିଁ ଆପଣଙ୍କୁ ତାଙ୍କର ଆଡ୍ରେସଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ at post, police station, district, pin ସବୁକିଛି ଏଇ ଗୋଟିଏ ବକ୍ସରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଆସିଯିବ ଆପଣଙ୍କର ମୋବାଇଲ ନମ୍ବର। ତ ଏମର୍ଜେନ୍ସି କଣ୍ଟାକ୍ଟରେ ଆପଣ ଯାହାର ନାଁ ଦେଉଛନ୍ତି, ଯାହାର ଆଡ୍ରେସ୍ ଦେଉଛନ୍ତି, ତାଙ୍କର ମୋବାଇଲ ନମ୍ବର ଯାହା ଅଛି, ଆପଣଙ୍କୁ ମୋବାଇଲ ନମ୍ବରଟା ଏଠି ଆପଣଙ୍କୁ ତଳେ ଯେଉଁ ଅପସନ୍ ଦିଆଯାଇଛି ମୋବାଇଲ ନମ୍ବର ୱିଦାଉଟ୍ କଣ୍ଟ୍ରି କୋଡ଼୍ରେ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୋବାଇଲ ନମ୍ବରଟି ଏଠି ଦେଲା ପରେ ଯଦି ଆପଣଙ୍କର ଟେଲିଫୋନ୍ ନମ୍ବର ଅଛି, ଟେଲିଫୋନ୍ ନମ୍ବର ଆପଣ ଦିଅନ୍ତୁ। ଯଦି ଟେଲିଫୋନ୍ ନମ୍ବର ନାହିଁ, ସେଇଟା ଅପସନାଲ୍ ଅଛି, ତାକୁ ଛାଡ଼ିପାରିବେ। ଦେନ୍ ଆପଣଙ୍କର ମେଲ୍ ID ଯଦି ଅଛି ଦିଅନ୍ତୁ, ନହେଲେ ବି ତାକୁ ଛାଡ଼ିପାରିବେ। ଦେନ୍ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣଙ୍କୁ ପଚରାଯାଇଛି, ଦେଖିଦିଅନ୍ତୁ, ଯାହାକି ଆପଣଙ୍କର ରହିଛି ପ୍ରିଭିୟସଲି ଆପଣଙ୍କର ପାସପୋର୍ଟ ଅଛି କି ନାହିଁ ଏଠି ପଚରାଯାଇଛି। ଯଦି ଆପଣଙ୍କର ପ୍ରିଭିୟସ୍ ପାସପୋର୍ଟ ଥାଏ, ତେବେ ଆପଣ ୟେସ୍ କରିବେ। ଯଦି ନାହିଁ, ନୋ କରିବେ। ଦେନ୍ ଆପଣଙ୍କର ପ୍ରିଭିୟସ୍ ପାସପୋର୍ଟ ଯଦି ଅଛି, ତେବେ ତାର ଡିଟେଲ୍ସ ଦେବେ। ଯଦି ଡିଟେଲ୍ସ ଆପଣଙ୍କ ପାଖରେ ନାହିଁ, ନୋ କରିବେ। ଦେନ୍ ଆପଣଙ୍କର ଏଠି ପଚରାଯାଇଛି, ଆପଣଙ୍କର ପାସପୋର୍ଟ ପୂର୍ବରୁ ଆପ୍ଲାଏ କରିଥିଲେ କି? ଯଦି ଆପ୍ଲାଏ କରିଥିଲେ, ୟେସ୍ କରିବେ। ଯଦି ଆପ୍ଲାଏ କରିନାହାନ୍ତି, ନୋ କରିବେ। ତ ଏଠି ଆମର ଯାହାକି ମୁଁ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛି, ତ ସବୁକିଛି ମୁଁ ଏଠି ନୋ କରିଦେଉଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତେବେ ଏହାକୁ ସବୁକିଛି ନୋ କରିଲା ପରେ ଆପଣ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚରାଯାଇଛି, ଦେଖିଦିଅନ୍ତୁ, ଆପଣଙ୍କ କ୍ରିମିନାଲ ଆକ୍ଟିଭିଟିଜ୍ ଯଦି କିଛି ଅଛି। ଅଦର ଡିଟେଲ୍ସରେ ଆପଣଙ୍କର ଆସିଯାଉଛି ଏହା ଯେ ଆପଣଙ୍କର ଯଦି କ୍ରିମିନାଲ ଆକ୍ଟିଭିଟିଜ୍ ଅଛି, ତେବେ ଆପଣଙ୍କର ଯାହା ଯାହା କ୍ରିମିନାଲ ଆକ୍ଟିଭିଟିଜ୍ ଯାହା ଏଠି ଲେଖା ହେଇଛି, ଆପଣ ପଢ଼ି ଦିଅନ୍ତୁ। ଯେଉଁଟା ଆପଣଙ୍କର ଅଛି, ସେଇଟା ୟେସ୍ କରନ୍ତୁ। ଯେଉଁଟା ନାହିଁ, ନୋ କରନ୍ତୁ। ଯେହେତୁ ଆମର କ୍ରିମିନାଲ ଆକ୍ଟିଭିଟିଜ୍ କିଛି ନାହିଁ, ମୁଁ ତାକୁ ସବୁକିଛି ନୋ ଏଠି କରିଦେଉଛି। ନୋ କଲା ପରେ ତାପରେ ଆସିଛି ଆପଣଙ୍କର ସେଭ୍ ଆଉ ନେକ୍ସଟ। ତ ଏଠି ସବୁକିଛି ଡିଟେଲ୍ସ ଦେଇସାରିଲା, ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଉ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ରେ ପଳେଇ ଆସିବ। ଆପଣଙ୍କର ଏଇଭଳିଆ ଗୋଟେ ଡାଟା ସେଭିଂ ହେଇଯିବ। ଡାଟା ସେଭିଂ ହେଲା ପରେ ଆପଣଙ୍କୁ ଆସିଯିବ ଆପଣଙ୍କର ପ୍ରିଭ୍ୟୁ। ତ ପ୍ରିଭ୍ୟୁରେ ଆପଣଙ୍କର ଯାହା ଯାହା ଫିଲ୍ଅପ୍ କରିଥିଲେ, ସେଇ ସବୁ କିଛିର ଡିଟେଲ୍ସ ଆପଣଙ୍କର ଏଠି ଶୋ କରିଯିବ। ଆପଣମାନେ ଗୋଟେ ଥର ଚାହିଁଲେ ତାକୁ ଚେକ୍ କରିଦିଅନ୍ତୁ। ଦେନ୍ ଆପଣ ତଳକୁ ପଳେଇ ଆସନ୍ତୁ। ଏଠି ଗୋଟେ ଦିଆଯାଇଛି ଟିକ୍ ମାର୍କ I agri, ତାପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖିଦିଅନ୍ତୁ proof of birth। Proof of ବାର୍ଥରେ ଆପଣ କ'ଣ ଦେବାକୁ ଚାହୁଁଛନ୍ତି? ତ ପ୍ରୁଫ୍ ଅଫ୍ ବାର୍ଥରେ ଆପଣଙ୍କର ବାର୍ଥ ଡେଟ୍ ଯାହା ରହିଛି ଆପଣଙ୍କର, ସେଥିରୁ ଡ୍ରପ୍ ଡାଉନ୍ ଲିଷ୍ଟ ଯେଉଁ ଅଛି, ସେଥିରୁ ଆପଣ ଦେଖିକି ଆପଣ ଯାହା ବି ଡକୁମେଣ୍ଟ ଦେଉଛନ୍ତି, ତାକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆସିବ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ପାଇଁ ଯେଉଁ ଅପସନ୍ ଦିଆଯାଇଛି, ଏଠି ବି ଆପଣଙ୍କର ଯାହା ବି ଦେଉଛନ୍ତି, ଯାହା ଆପଣଙ୍କ ଡକୁମେଣ୍ଟ ଅଛି, ସେ ଅନୁସାରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତ ମୁଁ ଏଠି ଡେଟ୍ ଅଫ୍ ବାର୍ଥ ପାଇଁ ପ୍ୟାନ୍ କାର୍ଡ଼ ଦେଇଦେଇଛି ଏବଂ ଆପଣଙ୍କର ଯାହା ରହିଛି ରେସିଡେଣ୍ଟ ଆଡ୍ରେସ୍ ପାଇଁ ମୁଁ ଏଠି ଆଧାର କାର୍ଡ଼ଟିକୁ ସିଲେକ୍ଟ କରିଦେଉଛି। ତାପରେ ତଳକୁ ପଳେଇ ଆସିବା। ତାପରେ ତଳକୁ ଆସିଲା ପରେ ଦେଖିଦିଅନ୍ତୁ, ଏଠି ଗୋଟେ ଲେଖାଯାଇଛି I agri, ଗୋଟେ ଡିକ୍ଲାରେସନ୍ ଦିଆଯାଇଛି, ତାକୁ କ୍ଲିକ୍ କରିଦିଅନ୍ତୁ। ତାକୁ କ୍ଲିକ୍ କଲା ପରେ ଆପଣଙ୍କର ଏଠି ପ୍ଲେସ୍ ପଚରାଯାଇଛି, ଆପଣ କେଉଁ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି, ସେ ପ୍ଲେସ୍ ସେଠି ଦେଇଦିଅନ୍ତୁ। ଡେଟ୍ ଅଲରେଡ଼ି ପଳେଇ ଆସିଥିବ। ଦେନ୍ ଆପଣଙ୍କୁ ପ୍ରିଭ୍ୟୁ କରିବାକୁ ପଡ଼ିବ। ତ ପ୍ରିଭ୍ୟୁ ପୂର୍ବରୁ ଏଠି ଦେଖିଦିଅନ୍ତୁ, ପପ୍ ଆସିଗଲା, ସେଭ୍ କରିବାକୁ ପଡ଼ିବ। ତ ମୁଁ ପ୍ରଥମେ ତାକୁ ସେଭ୍ କରିଦେଉଛି। ତ ସେଭ୍ କଲା ପରେ ଆପଣଙ୍କୁ ପ୍ରିଭ୍ୟୁ କରିପାରିବେ। ଆପଣଙ୍କର ଯାହା ଯାହା ଡିଟେଲ୍ସ ଦେଇଥିଲେ, ତାକୁ ଗୋଟେ ଥର ଦେଖିଦିଅନ୍ତୁ। ସେ ସବୁ କିଛି ଡିଟେଲ୍ସ ଯଦି ଠିକ୍ଠାକ୍ ଅଛି, ତେବେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ।
ତ ବର୍ତ୍ତମାନ ଦେଖିଦିଅନ୍ତୁ, ସବୁକିଛି ଆମର ଡିଟେଲ୍ସ ଠିକ୍ ଅଛି। ମୁଁ ତାକୁ ଏଠି କ୍ଲୋଜ୍ କରିଦେଉଛି। କ୍ଲୋଜ୍ କରିକି ଆମେ ପୂର୍ବକୁ ପଳେଇ ଆସିବା। ଯଦି ଆପଣ ପ୍ରିଣ୍ଟ କରି ରଖିବାକୁ ଚାହୁଁଛନ୍ତି, ପ୍ରିଣ୍ଟ ବି ଏଠି ଆପଣମାନେ ତାକୁ ଦେଇକି ବି କରିପାରିବେ। ତାପରେ ପଳେଇ ଆସିବା ସବମିଟ୍ ଉପରକୁ। ସବମିଟ୍ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କର ଯାହା ଡାଟା ଆପଣ ଦେଇଛନ୍ତି, ସେସବୁ କିଛି ସେଭ୍ ହେଇଯିବ। ଆପଣଙ୍କୁ ଏଠି ପେମେଣ୍ଟ ଅପସନ୍ ପାଇଁ ମାଗିବ। ଗୋଟିଏ ଏଠି ଦିଆଯାଇଛି ପେମେଣ୍ଟ ଆଣ୍ଡ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ ଗୋଟେ ପ୍ରଥମ ଅପସନ୍ରେ। ସେକେଣ୍ଡ ଅପସନ୍ ଦେଇଛି ପ୍ରିଣ୍ଟ ଆପ୍ଲିକେସନ୍ ରିସିପ୍ଟ। ତ ପ୍ରିଣ୍ଟ ଆପ୍ଲିକେସନ୍ ରିସିପ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଯେଉଁ ଆପ୍ଲିକେସନ୍ ଫିଲ୍ଅପ୍ କରିଥିଲେ, ସେଇଟାକୁ ପ୍ରିଣ୍ଟ କରିକି ଗୋଟେ ରଖିଦିଅନ୍ତୁ। ତାପରେ ଆପଣମାନେ ପେମେଣ୍ଟ କରିଦିଅନ୍ତୁ। ତ ପେମେଣ୍ଟ କରିବା ପୂର୍ବରୁ ଆପଣମାନେ ଚାହିଁଲେ, ଆପଣ ଯଦି ଆପଣଙ୍କର ଡକୁମେଣ୍ଟ ଯାହା ଅଛି, ତାକୁ ଯଦି ଆପଣମାନେ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାକୁ ଅପଲୋଡ଼ ବି କରିପାରିବେ। ସେଇଟା ମୁଁ ତାପରେ ଆପଣଙ୍କୁ ଦେଖେଇଦେବି। ତ ଏଠି ଦେଖିଦିଅନ୍ତୁ, ଆପଣ ଯଦି ଆପଏଣ୍ଟମେଣ୍ଟ ଆପଣଙ୍କ ପାଖାପାଖି ଏରିଆରେ କରିବେ, ତ ଏଠି ପାଖାପାଖି ଏରିଆ ପାଇଁ ଦିଆଯାଇଛି ଭୁବନେଶ୍ୱର, ଦେନ୍ ଆପଣଙ୍କର ଅଛି ଫୁଲବାଣୀ, ନବରଙ୍ଗପୁର, କୋରାପୁଟ। ତ ତା ତଳୁ ତଳୁ ବହୁତ ଗୁଡ଼ିଏ ପାସପୋର୍ଟ ସେବା କେନ୍ଦ୍ର, ଯେଉଁଟାକି ରିଜନାଲ୍ ବି ଖୋଲାଯାଇଛି। ସୁବିଧା ହେବ ଯେମିତିକି ଆପଣଙ୍କର ଘର ପାଖାପାଖି ଯେଉଁଟା ଏରିଆ ଅଛି, ସେଇଠୁ ଏ ଲିଷ୍ଟରୁ ଦେଖିଦିଅନ୍ତୁ, ଆପଣଙ୍କର ପାଖାପାଖି ପାସପୋର୍ଟ ଅଫିସ୍ କେଉଁଠି ଅଛି, ତାକୁ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ତାପରେ ଆପଣଙ୍କୁ ସିଲେକ୍ଟ କଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଆସିଯିବ। ତ ମୁଁ ଏଠି ଆପଣଙ୍କୁ ପେମେଣ୍ଟ କରିବା ପୂର୍ବରୁ ଗୋଟେ ଅପସନ୍ ଆପଣଙ୍କୁ କହିଦେଉଛି। ଯଦି ଆପଣ ପେମେଣ୍ଟ କରୁଛନ୍ତି, ତା ପୂର୍ବରୁ ଆପଣମାନେ ଡକୁମେଣ୍ଟଟିକୁ ପ୍ରଥମେ ଅପଲୋଡ଼ କରିଦିଅନ୍ତୁ। ମୁଁ ସେଇଟା ବି ଆପଣଙ୍କୁ କରିକି ବର୍ତ୍ତମାନ ଦେଖେଇଦେବି, ଡକୁମେଣ୍ଟ କେମିତି ଆପଣ ଅପଲୋଡ଼ କରିବେ। ତ ଏଇ ଯେଉଁ ପେମେଣ୍ଟ ଅପସନ୍ ଅଛି, ପେମେଣ୍ଟ ଅପସନ୍ଟାକୁ ମୁଁ ବର୍ତ୍ତମାନ ଏଠି ସ୍କିପ୍ କରିଦେଉଛି କିଛି ସମୟ ପାଇଁକା। ଆଉ ମୁଁ ପେମେଣ୍ଟ ପରେ ଦେଖେଇବି। ତ ବର୍ତ୍ତମାନ ଆମେ ପଳେଇ ଆସିବା ଆମେ କେମିତି ଡକୁମେଣ୍ଟ ଅପଲୋଡ଼ କରିବା। ତ ପ୍ରଥମେ ଆମକୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ମାଇ ଆପ୍ଲିକେସନ୍ ଏଠି ଦେଖିଦିଅନ୍ତୁ, ଲେଫ୍ଟ ସାଇଡ଼୍ ଲେଖା ହେଇଛି। ତ ଏଠି ଗୋଟେ ଲେଖା ହେଇଛି ପେ ଆଣ୍ଡ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ। ତ ଏଇଟାକୁ ଆମେ ପରେ କରିବା, ତା ପୂର୍ବରୁ ଆମେ ଅପଲୋଡ଼ ଡକୁମେଣ୍ଟକୁ କରିବାକୁ ପଡ଼ିବ। ତ ରାଇଟ୍ ସାଇଡ଼୍ରେ ଦେଖିଦିଅନ୍ତୁ, ଲେଖା ହେଇଛି ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ତ ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟରେ ଆମେ କ'ଣ କ'ଣ ଦେଇଥିଲେ ପୂର୍ବରୁ? ଆମେ ଯେମିତି ସିଲେକ୍ଟ କରିଥିଲେ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତ ସେଇଗୁଡ଼ାକୁ ହିଁ ଆପଣ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତ ପ୍ରଥମେ ପେମେଣ୍ଟ କରିବା ପୂର୍ବରୁ ମୁଁ ତାକୁ କରାଇ ଦେଉଛି। ଆପଣ ଚାହିଁଲେ ପେମେଣ୍ଟ ପରେ ବି ଏହାକୁ କରାଇପାରିବେ। ତ ପେମେଣ୍ଟ ପୂର୍ବରୁ କରାଇଦେଲେ ବେଟର୍ ରହିବ। ମୁଁ ସେଥିପାଇଁ ଆପଣଙ୍କୁ ପେମେଣ୍ଟ ସ୍କିପ୍ କରିକି ତା ପୂର୍ବରୁ ମୁଁ ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ ଯାହା ରହିଛି, ତାକୁ ଅପଲୋଡ଼ କରିକି ଦେଖାଇ ଦେଉଛି। ମୁଁ ଏଠି ଦେଇଥିଲି, ଦେଖିଦିଅନ୍ତୁ, କେଉଁ କେଉଁ ଡକୁମେଣ୍ଟ ଦେଇଥିଲି, ସେଇ ଅନୁସାରେ ମୁଁ ତାକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆଡ୍ରେସ୍ ପ୍ରୁଫ୍ରେ ମୁଁ ଆଉ ଏଠି ଦେଇଥିଲି ଆଧାର କାର୍ଡ଼। ତ ଆଧାର କାର୍ଡ଼ଟିକୁ ମୁଁ ଏଠି ଅପଲୋଡ଼ କରିଦେଉଛି। ଦେନ୍ ଆସିଯିବ ଆପଣଙ୍କର ଅପଲୋଡ଼ରେ ଆପଣଙ୍କର ଆସିଯିବ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଯାହା ରହିଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ଅପସନ୍ ଦେଇଥିଲେ, ମୁଁ ଏଠି ଦେଇଥିଲି ପ୍ୟାନ୍ କାର୍ଡ଼। ତ ସେଇ ହିସାବରେ ମୁଁ ପ୍ୟାନ୍ କାର୍ଡ଼ଟିକୁ ଏଠି ସିଲେକ୍ଟ କରିଦେବି। ତ ପ୍ୟାନ୍ କାର୍ଡ଼ ସିଲେକ୍ଟ କଲା ପରେ ତାକୁ ବି ଅପଲୋଡ଼ କରିଦେବି। ତ ଆପଣମାନେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଯଦି ଦେଉଛନ୍ତି କିମ୍ବା ଆପଣ ଯଦି ଅଲଗା କିଛି ଡକୁମେଣ୍ଟ ଦେଉଛନ୍ତି, ତାକୁ ବି ଏଠି ଆପଣମାନେ ଚାହିଁଲେ ଯାହା ପୂର୍ବରୁ ଦେଇଥିବେ, ସେଇ ଅନୁସାରେ ତାକୁ ଅପଲୋଡ଼ କରିଦିଅନ୍ତୁ। ମୁଁ ଏଠି ପ୍ୟାନ୍ କାର୍ଡ଼ ସିଲେକ୍ଟ କରିଦେଉଛି, ପ୍ୟାନ୍ କାର୍ଡ଼ ବି ଅପଲୋଡ଼ କରିଦେଉଛି। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦୁଇଟି ଅପସନ୍ ମୁଁ ଏଠି ଦେଇଥିଲି, ତାକୁ ମୁଁ ବର୍ତ୍ତମାନ ଅପଲୋଡ଼ କରିଦେଉଛି। ଅପଲୋଡ଼ କଲା ପରେ ଆପଣ ଦେଖିଦିଅନ୍ତୁ, ଏଠି ଲେଖା ହେଇଛି ଅଲରେଡ଼ି ଡକୁମେଣ୍ଟ ସବମିଟେଡ଼ ସକ୍ସେସଫୁଲ୍ ହେଇଯାଇଛି ଆମର। ଦେନ୍ ଆସିଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ରେ ଆମର ଆସିବ ପେମେଣ୍ଟ ଆଉ ଆପଏଣ୍ଟମେଣ୍ଟ ଯେଉଁ ଆମେ କରିଥିବା, କେଉଁ ଡେଟ୍ରେ ଆମର ଆସିବ, କେଉଁ ଟାଇମ୍ରେ ଆସିବ, ସେଇଗୁଡ଼ାକୁ ଆମକୁ ଏଠି କରିବାକୁ ପଡ଼ିବ। ତ ଏଠି ଭ୍ୟୁ ଉପରେ କ୍ଲିକ୍ କଲା ପରେ ପେ ଗୋଟେ ସେଡ୍ୟୁଲ୍ ଅପସନ୍ ଦିଆଯାଇଛି। ତ ପେ ସେଡ୍ୟୁଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ରହିଛି ଆପଣଙ୍କର ପାସପୋର୍ଟ ଅଫିସ୍ ପାଖାପାଖି ଏରିଆରେ, ତାକୁ ସିଲେକ୍ଟ କରିଦିଅନ୍ତୁ। ତାକୁ ସିଲେକ୍ଟ କଲା ପରେ ତଳେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିଯିବ। ତଳୁ ତଳୁ ପଳେଇ ଆସନ୍ତୁ। ଏଠି ଆପଣଙ୍କର ଦେଖିଦିଅନ୍ତୁ, ଆପଣଙ୍କର ପାସପୋର୍ଟର ଡିଟେଲ୍ସ ଏଠି ପଳେଇ ଆସିବ। ଆପଣଙ୍କ ନାଁ କ'ଣ ରହିବ, ନର୍ମାଲ୍ କେତେ ପେଜ୍ ଅଛି, କେତେ ଟଙ୍କା କଟିବ, ଏଠି ଲେଖା ହେଇଛି। ସବୁ କିଛିର ଡିଟେଲ୍ସ ଗୋଟେ ଥର ଦେଖିଦିଅନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତ ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଆପଣଙ୍କର ଯେଉଁ ରହିବ, ଅନଲାଇନ୍ରେ ଆପଣ ପେମେଣ୍ଟ କରିବେ। ଅନଲାଇନ୍ ପେମେଣ୍ଟ ପେଜ୍ରେ ଆପଣଙ୍କୁ ଏଠି ଆପଣଙ୍କୁ ଦେଖେଇଦେବ net banking, card payment, other payment mode ବି ଏଥିରେ ଦିଆଯାଇଛି, net banking, other net banking, other ବ୍ୟାଙ୍କର। ଦେନ୍ ଆପଣଙ୍କର କାର୍ଡ଼ ପେମେଣ୍ଟ କରୁଛନ୍ତି ତ କାର୍ଡ଼ ଏଠି ଆପଣ ସିଲେକ୍ଟ କରିପାରିବେ, ଷ୍ଟେଟ୍ ବ୍ୟାଙ୍କର ସିଲେକ୍ଟ କରିପାରିବେ, ଅଦର ବ୍ୟାଙ୍କର କରିପାରିବେ। ଦେନ୍ ଆପଣଙ୍କର UPI payment ବି ଅପସନ୍ ଏଥିରେ ଦିଆଯାଇଛି। ତ ଆପଣ ଯେଉଁଥିରେ ଆପଣ ସୁବିଧା ହେଉଛି, ସେଥିରେ ଆପଣ ପେମେଣ୍ଟ କରନ୍ତୁ। ସବୁଠୁ ବେଟର୍ ରହୁଛି ଏସ୍ବିଆଇରେ ଆପଣ ଯଦି ନେଟ୍ ବ୍ୟାଙ୍କିଂ କରୁଛନ୍ତି, ତ ସେଥିରେ ପେମେଣ୍ଟ ଫେଲ୍ ହେବାର ଚାନ୍ସେସ୍ ବହୁତ କମ୍ ରହୁଛି। ଆପଣମାନେ ଚାହିଁଲେ ସେ ତାକୁ ସିଲେକ୍ଟ କରିକି ଆପଣ ପେମେଣ୍ଟ କରିପାରିବେ। ତ ପେମେଣ୍ଟ କରିସାରିଲା ପରେ ଏଇଠି ଦେଖିଦିଅନ୍ତୁ, view print your submitted form, then print application form। Then ଆପଣଙ୍କର ଆସିଯିବ ଆପଣଙ୍କ ପେମେଣ୍ଟ ରିସିପ୍ଟ ଆଉ ଆପଣଙ୍କର ସେଡ୍ୟୁଲ୍ ଯେଉଁ ହେଇଥିବ, ପେମେଣ୍ଟ କଲା ପରେ ଯେଉଁ ସେଡ୍ୟୁଲ୍ ହେଇଥିବ, ସେଥିରେ ଆପଣଙ୍କର ଡେଟ୍ ଆଉ କେଉଁ ଟାଇମ୍ରେ ଆପଣଙ୍କର ଅଛି ଆପଏଣ୍ଟମେଣ୍ଟ, ତ ସେଇଟା ବି ସେଠି ଲେଖା ହେଇଥିବ। ତାକୁ ବି ଆପଣଙ୍କୁ ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିବାକୁ ପଡ଼ିବ। ତ ଏଇ ତିନୋଟି ଜିନିଷ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ବାକି ରହିଲା ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟ, ଯାହାକି ଆପଣଙ୍କର ଚାହିଁଲେ ସେଠି ଆପଣ 10th certificate, Aadhaar card, PAN card, passport size photo, ଏଇସବୁ କିଛି ଆପଣଙ୍କୁ ନେଇକି ଆପଣଙ୍କର ଯାହା ବି ଦେଇଛନ୍ତି।
ଭେରିଫିକେସନ୍ ସେଣ୍ଟର ଆପଣ ଯାହା ସିଲେକ୍ଟ କରିଛନ୍ତି, ସେ ଅନୁସାରେ ଆପଣଙ୍କୁ ସେଠି ଯାଇକି ସବୁ କିଛିର ଭେରିଫିକେସନ୍ କରିବାକୁ ପଡ଼ିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏହା ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯେମିତି ଏଇ ଇନଫର୍ମେସନ୍ ବିଷୟରେ ସମସ୍ତେ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you.